ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ବୁଣାକାରଙ୍କ ଗାଁ ଗୋପାଳପୁରରେ ମୁଖ୍ୟ ଶାସନ ସଚିବ। ବୁଧବାର ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଗୋପାଳପୁର ଗସ୍ତ କରି ବୁଣାକାରଙ୍କ ସହ ଆଲୋଚନା କରିଛନ୍ତି। ପ୍ରଥମେ ଗୋପାଳପୁର ଗାଁରେ ଥିବା ବିରଜା ହ୍ୟାଣ୍ଡଲୁମ୍ ସଂସ୍ଥାକୁ ଯାଇ ସେଠାରେ ବୁଣାକାରଙ୍କ ହାତ ତିଆରି ବିଭିନ୍ନ ସାମଗ୍ରୀ ବୁଲି ଦେଖିଥିଲେ। ଏଠାକାର ହସ୍ତତନ୍ତ ଓ ଟସର ବସ୍ତ୍ରର ବେଶ୍ ଚାହିଦା ଥିବାରୁ ସେ ଗୋପାଳପୁରକୁ ଆସିବାକୁ ଆଗ୍ରହ ପ୍ରକାଶ କରୁଥିବା କଥା କହିଥିଲେ। ଆଉ ଏହି ଅବସରରେ ସେ ବୁଣାକାରଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ବି କରିଥିଲେ। କମ୍ ପରିଶ୍ରମରେ କିପରି ଅଧିକ ଉତ୍ପାଦନ ହେବ, ଉପଯୁକ୍ତ ବଜାର ସୁବିଧା, ଆବଶ୍ୟକ ଉପକରଣ, ବ୍ୟାଙ୍କିଂ ସୁବିଧା ସହ ବୈଷୟିକ ଜ୍ଞାନକୌଶଳ ବ୍ୟବହାର ସମ୍ପର୍କରେ ବିଭିନ୍ନ ପରାମର୍ଶ ବି ଦେଇଥିଲେ। ବୁଣାକାରମାନେ ମଧ୍ୟ ଆଲୋଚନା ସମୟରେ ସେମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବୁଣାକାରଙ୍କ ସମସ୍ୟା ସମାଧାନ ସହ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଶ୍ରୀ ଜେନା ଏହି ଅବସରରେ ପ୍ରତିଶ୍ରୁତି ଦେଇଥିଲେ। ଏହି ଗସ୍ତ ସମୟରେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ଏସ୍ପି ବିନୀତ ଅଗ୍ରୱାଲଙ୍କ ସହ ହସ୍ତତନ୍ତ ବିଭାଗ ଓ ନାବାର୍ଡର ଅଧିକାରୀମାନେ ଉପସ୍ଥିତ ଥିଲେ।
ନାଇଁ, ଆଜି ଆମ ଚିଫ୍ ସେକ୍ରେଟାରୀ ସାର୍ ଆଜି ଆସିଥିଲେ ଆମର ଗୋପାଳପୁର ଗାଁରେ। ଏଇଠି ଯେଉଁ ଆମର FPO ଅଛି, ତାଙ୍କର ମେମ୍ବର ସାଙ୍ଗରେ ଇଣ୍ଟରାକ୍ଟ କରିଥିଲେ, ଗାଁବାଲା ସାଙ୍ଗରେ ଇଣ୍ଟରାକ୍ଟ କରିଥିଲେ। ଏଠି ଯେଉଁ ଇସ୍ୟୁ ଯେଉଁ ଅଛି ବୁଣାକାରମାନଙ୍କର, ସେ ତାର ଡିଟେଲରେ କଥା କଲେ। 5ଟା ପଏଣ୍ଟ ବୁଣାକାରମାନଙ୍କୁ ଉଠାଇଥିଲେ। ସେ ଉପରେ ମୋତେ ଡାଇରେକ୍ସନ୍ ଦେଇଛନ୍ତି କି ଆମେ 15 ଦିନ ଭିତରେ ଭିତରେ ଗୋଟେ ରିପୋର୍ଟ ସବମିଟ୍ କରିବୁ। ତ ଆସନ୍ତା ସପ୍ତାହରେ ଆମେ ବସିକି ସବୁ ଗାଁବାଲା ସାଙ୍ଗରେ ବସିକି, ବୁଣାକାର ସାଙ୍ଗରେ ବସିକି ଗୋଟେ ପ୍ରପୋଜାଲ୍ ବନାଇକି 15 ଦିନ ଭିତରେ ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରିବୁ। और जो मेजर इश्यूज ଅଛି, ସେ ଉପରେ ଅଲରେଡ଼ି କାର୍ଯ୍ୟ କରିବା ଆମେ ଅଲରେଡ଼ି ଆରମ୍ଭ କରିଦେବୁ।
ତ ଗୋପାଳପୁର ଆମର ହ୍ୟାଣ୍ଡଲୁମ୍ କ୍ଲଷ୍ଟରର ଗୋଟେ ବିଶେଷତ୍ୱ ହେଉଛି ଯେ ଏଠି ଅଥେଣ୍ଟିକ୍ ହ୍ୟାଣ୍ଡଲୁମ୍ ହୁଏ, ଅଥେଣ୍ଟିକ୍ ଟସର ହ୍ୟାଣ୍ଡଲୁମ୍। ଜିଲ୍ଲାପାଳ ମୋ ପଛରେ ପଡ଼ିଥିଲେ ବହୁତ ଦିନରୁ ଯେ ସାର୍ ଆସନ୍ତୁ ଆସନ୍ତୁ, କେତେବେଳେ ଟିକେ ଦେଖିବା ଏଠି କ'ଣ କରିବା। ତେଣୁ ମୁଁ ଜିଲ୍ଲାପାଳ ବି ଗୋଟେ ପ୍ରସ୍ତାବ ଦେଇଥିଲେ। ସେ ପ୍ରସ୍ତାବକୁ ମୁଁ କହିଲି ଆଗେ ରଖ, ମୁଁ ସେ ପ୍ରସ୍ତାବକୁ ଦେଖିବିନି ଯେପର୍ଯ୍ୟନ୍ତ ମୁଁ ନିଜେ ସେ ଗାଁ ନ ଯାଇଛି। ଆଉ ମୁଁ ଚାହୁଁଥିଲି ଯେ ମୁଁ ଏକା ଆସିକି ଦେଖିବି, କେହି ଜାଣିବେନି, ମୁଁ ଚୁପଚାପ ଆସିବି, ଲୋକମାନଙ୍କ ସହିତ ଆଲୋଚନା କରିବି ଏବଂ ତାଙ୍କଠୁ ଯାହା ଫିଡ଼ବ୍ୟାକ୍ ପାଇବି ସେ ଅନୁସାରେ ମୁଁ ଜିଲ୍ଲାପାଳଙ୍କ ସହିତ, ବିଭାଗ ସହିତ ଆଲୋଚନା କରିବି। ଏହି କ୍ରମରେ ନାବାର୍ଡ଼ CGMକୁ ସହିତ କାଲି ଦେଖା ହେଇଥିଲା। ମୁଁ କହିଲି ଚାଲ ଭାଇ, କାଲି ସକାଳୁ ଯିବା, ଆମେ ଯାଇକି ସେ ଲୋକଙ୍କର ଦେଖିବା କ'ଣ ଏକ୍ଜାକ୍ଟଲି ହେଉଛି ଆଉ କ'ଣ କରିହେବ। ସେଇ କ୍ରମରେ ଆସିଛୁ ଏବଂ ତାଙ୍କର ଆଜି 5-6ଟା କଥା, ତାଙ୍କର ବେଶୀ ବେଶୀ ବି ଡିମାଣ୍ଡ ନାହିଁ, 5-6ଟା କଥା। ଗୋଟେ ହେଉଛି ହ୍ୟାଣ୍ଡଲୁମ୍ ହ୍ୟାଣ୍ଡଲୁମ୍ ଭଳିଆ ରହିବ, କିନ୍ତୁ ସେଥିରେ ଆମେ ଟିକିଏ ସ୍ଲାଇଟ୍ ଟେକ୍ନୋଲୋଜି ଇମ୍ପ୍ରୁଭମେଣ୍ଟ କଲେ ତାଙ୍କର ହ୍ୟାଣ୍ଡଲୁମ୍ଟା ଆହୁରି କମ୍ ପରିଶ୍ରମରେ ଭଲ ଶାଢ଼ୀ କରିପାରିବେ, ଯାହାଫଳରେ ତାଙ୍କର ଟିକେ ଲାଭ ବଢ଼ିବ। That's one. Second, ତାଙ୍କର ଏଠି ଯେଉଁ କମନ୍ ଫାସିଲିଟି ସେଣ୍ଟର ନାହିଁ, ତା କଥା କରିବାକୁ ପଡ଼ିବ। ଡାଇଂ, ତାକୁ ଶୁଖେଇବା ପାଇଁ, ତାପରେ ରିଲିଂ ପାଇଁ ଯାହା ଇକ୍ୱିପମେଣ୍ଟ ଦରକାର ତା ପାଇଁ ଦେବାକୁ ପଡ଼ିବ ଏବଂ ତାଙ୍କୁ ବ୍ୟାଙ୍କିଂ କ୍ରେଡ଼ିଟ୍ କିଛି ଦରକାର ପଡ଼ିବ, ମାର୍କେଟିଂର ବ୍ୟବସ୍ଥା କରିବାକୁ ପଡ଼ିବ। ବ୍ରଡ଼ଲି ଏଇଟା ହେଉଛି ଆମେ ତାଙ୍କୁ ଜିଲ୍ଲାପାଳ ଅଲରେଡ଼ି ଗୋଟିଏ ପ୍ରସ୍ତାବ କରିସାରିଛନ୍ତି, ତେଣୁ ତାକୁ ଆଉ ଟିକେ ଫାଇନ୍ ଟ୍ୟୁନ୍ ଆଜି ପରେ କରିକି ଦେଲା ପରେ ମୁଁ ଜିଲ୍ଲାପାଳଙ୍କୁ ଡାକିବି, ବିଭାଗ ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ବିଭାଗକୁ ଡାକିବି, ନାବାର୍ଡ଼କୁ ଡାକିବି, ବ୍ୟାଙ୍କମାନଙ୍କୁ ଡାକିବି, ସମସ୍ତଙ୍କୁ ଡାକିକି ଆଲୋଚନା କରିବି ଏବଂ ଆମର ବିଶ୍ୱାସ ଅଛି ଏଇ କ୍ଲଷ୍ଟରଟାକୁ ଆମେ ଟିକେ ବହୁତ ଉପର ଲେଭେଲକୁ ନେବୁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।